ଆସନ୍ତୁ ଦେଖିବା ନବକୁଞ୍ଜ ଆମ ଯେଉଁ କରଞ୍ଜମାଳ ମୁନି ପଡ଼ିଆରେ ହେଉଛି, ଦେଖିବା ଚାଲନ୍ତୁ, ଦେଖିବା ରହିଲି, ଚାଲନ୍ତୁ। ଦେଖନ୍ତୁ, ହାଇ ଫ୍ରେଣ୍ଡ, ଇଏ ହେଉଛି ନବକୁଞ୍ଜରେ ପ୍ରଥମ ଗେଟ୍ଟା। ଏଇ ଦେଖନ୍ତୁ, ପୁରା ଲୋକ ଭକ୍ତ ଅଛନ୍ତି। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ନାମଯଜ୍ଞ। ଏଇ ଦେଖନ୍ତୁ, ଏ ଯେଉଁ ଲାଇଟ୍ ଗେଟ୍ ଅଛି ପ୍ରଥମର। ଏଇ ଦେଖନ୍ତୁ, ହାତ ଟେକି ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରସାଦ ଖାଇକି ଆସୁଛନ୍ତି। ଏଇ ଦେଖନ୍ତୁ, ଏ ପାଖରେ ଅଛି ଯେଉଁ ଆମର ଟିଫିନ୍ ସହ ହେଉଛି, ଚାଉମିନ, ଚାଟ ସବୁ ଅଛି, ନୁଡୁଲ୍ସ ଫୁଡୁଲ୍ସ, ଇଏ ଯେଉଁ ଅଛି ଆମର ସବୁ ଅଛି। ଦେଖନ୍ତୁ, ଏ ପାଖରେ ଅଛି ସଜ। ଏଟା ହେଉଛି ବାଦାମ ଷ୍ଟଲ୍ ମରା ହେଇଛି। ଏ ଦେଖନ୍ତୁ, ଗରମ ବି ହେଉଛି, ଗରମ ହେଉଛି ବାଦାମ ଷ୍ଟଲ୍। ଆପଣ ଦେଖନ୍ତୁ, ଇଏ ହେଉଛି ଆମର ଆନନ୍ଦ ବଜାର ଚାଲିଛି, ଯେଉଁ ପ୍ରସାଦ ସେବନ ଚାଲିଛି, ଦେଖନ୍ତୁ। ଚାଲିଛି। ଏ ପାଖରେ ଦେଖନ୍ତୁ, ଛିଡ଼ା ହେଇଛନ୍ତି ସବୁ ଭକ୍ତ। ଆପଣ ଦେଖନ୍ତୁ, ଆମର ଏଠି ସଜ ଅଛି, ଆମର ଷ୍ଟେସନାରୀ ସଜ ଦୋକାନ ଯେଉଁ ବସିଛି, ଏଇ ପାଖରେ ସବୁ ବସିଛି। ଏଇ ଦେଖନ୍ତୁ, ଆମର ଷ୍ଟେସନାରୀ ସଜ ସବୁ ଚାଲି ଅଛି, ଖେଳନା ସଜ। ଏ ହେଉଛି ମୋ ସାଙ୍ଗ ଛୁଆଟି, ଦେଖନ୍ତୁ, ମୈତ୍ର। ଏ ଦେଖନ୍ତୁ, ଟାଟୁ ଦୋକାନ ଅଛି ବି।
ଭିଡ଼ରେ ତୁମ ବୋଉ ତୁମକୁ ଖୋଜିବି ପାଉନି, ସୂଚନା ନିକଟରେ ଅଛି।
ଗୁପଚୁପ ଅଛି, ନାସ୍ତା ଅଛି, ସବୁ ସଜ ଅଛି। ଗୁପଚୁପ ଦେଖନ୍ତୁ, ଖେଳନା ଦୋକାନ।
ଭିଡ଼ରେ ପାଉନାହାନ୍ତି, ଆସି ସୂଚନା ନିକଟରେ ଦେଖା କର।
ଦେଖ, ଅମୁଲ ଆଇସ୍କ୍ରିମ୍ ଦୋକାନ ଅଛି ଏଠି। ଏପାର ଖେଳନା ବି ଅଛି। ଏ ଦେଖନ୍ତୁ, ଆମର ଯେଉଁ ସାହୁ ଭୋଗ ଦୋକାନ ଅଛି, ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ନାମଯଜ୍ଞ। ଏଇ ପାଖରେ ଆମର ଫଳ ଦୋକାନ ଦୁଇଟା ଅଛି। ଏଇଟା ଦେଖନ୍ତୁ, ଗୋଟେ ପରିବା ଦୋକାନ, ଫଳ ଦୋକାନ। ଏଇ ଦେଖନ୍ତୁ, ଫଳ ପରିବା ଦୋକାନ। ଏ ପାଖରେ ସଜ ଦୋକାନ ଅଛି। ଏଠି ଦେଖନ୍ତୁ, ପରିବା ଦୋକାନ, ଫଳ ଦୋକାନ ଅଛି। ଏଠି ଚଷମା ଦୋକାନ, ଏଠି ଚପଲ ଦୋକାନ ବି ଅଛି ସବୁ। ଦୁଇଟା ଚପଲ ଦୋକାନ ଅଛି, ଦେଖନ୍ତୁ। ଏ ପାଖରେ ବି ଅଛି ଚପଲ ଦୋକାନ। ଏଇ ଦେଖନ୍ତୁ, ଯେଉଁ ଘର ସାମଗ୍ରୀ ସାମାନ ଅଛି ସବୁ ଏଠି। ଘରର ଜିନିଷପତ୍ର, ତାୱା ଫାୱା ସବୁ ଅଛି। ଏ ପାଖରେ ଦେଖନ୍ତୁ, ଆହୁରି ସଜପଟା। ଏଠି ଦେଖନ୍ତୁ, ଆହୁରି ଅଛି ଠାକୁର ସଜ ବି ଦୋକାନ ଅଛି ଏଠି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ଖେଳନା ସଜ ସବୁ ଏଇଠି ଅଛି। ଏଠି ବି ଗୋଟେ ଟାଟୁ ଦୋକାନ ଅଛି, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଛୋଟ ଛୁଆଙ୍କ ଖେଳନା ସଜ। ଦେଖନ୍ତୁ, ଛୋଟ ଛୁଆ ଗୋଟେ ଚଢ଼ିକି ଯାଉଛି। ଏ ଦେଖନ୍ତୁ, ଖସୁରି ଏଠି।
ଫ୍ରେଣ୍ଡ, ଏଇଠି ଆମର ନାମ ହୁଏ, ଯୋଉ କୀର୍ତ୍ତନ ଚାଲିଛି, ପୂଜା ଚାଲେ ଏଠି। ଏଇ ଜାଗା ଭିତରେ ଅଛି ଦେଖେଇ। ଆଉ ଫ୍ରେଣ୍ଡସ୍, ଏଠି ବି ଦେଖନ୍ତୁ, ଏ ଦୋକାନ ବି ଅଛି ଆହୁରି। ଏଇ ଦେଖନ୍ତୁ କଂସା ବାସନ ଦୋକାନୀ। ଏଠି ହୋଲସେଲ 5 ଟଙ୍କା ଜିନିଷ ଅଛି, ଆହୁରି ସଜ ଦୋକାନ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଆମର ଅଛି ସୂଚନା କେନ୍ଦ୍ର, ସେ ଭିକ୍ଷା କେନ୍ଦ୍ର, ଏଠି ଅଛି ଅତିଥି କେନ୍ଦ୍ର, ଏଠି ଅଛି ଭଣ୍ଡାର କେନ୍ଦ୍ର ଅଛି। ଚାଲନ୍ତୁ ଦେଖିବା। ଆଉ ଭଣ୍ଡାର ଘର ପାଖକୁ ଦେଖନ୍ତୁ, ଦେଖିବା ଆମର ଯେଉଁ ଷ୍ଟେସନାରୀ ସଜ ଅଛି। ଏ ପାଖରେ ଅଛି ଷ୍ଟେସନାରୀ ସଜ, ଲେଡ଼ିଜ୍ଙ୍କର ଯେଉଁ କର୍ଣ୍ଣର ଯେଉଁ ଭଳିଆ କୁହନ୍ତି, ଲେଡ଼ିଜ୍ କର୍ଣ୍ଣର ଦେଖନ୍ତୁ। ହରେକ ମାଲ ଏଠି 40 ଟଙ୍କା। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ହରେକ ମାଲ 40 ଟଙ୍କା। ଏଠି ଦେଖନ୍ତୁ, ଏଠି ଡୋଲ ସଜ ଅଛି, ଡୋଲ ବି ଅଛି। ଏ ଦେଖନ୍ତୁ ଦୋକାନ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଭାଗବତ ପଢ଼ା ହେଉଛି, ଏଇଠି ସବୁ ପଢ଼ୁଛନ୍ତି। ଏଇଠି ଭାଗବତ ପଢ଼ା ହେଉଛି ଆମର ଏଠି। ଦେଖନ୍ତୁ, ଆମର ଭକ୍ତ କେତେ ଅଛନ୍ତି, ଆସିଗଲେଣି ଦେଖନ୍ତୁ। ଚାଲ ଭକ୍ତ।
ମଣିଷ ଜନ୍ମର ଏଇଆ ଲାଭ ନୁହେଁ ଯେ ପଶୁର ଯେମିତି ଆହାର, ନିଦ୍ରା, ମୈଥୁନ, ଭୟ, ଏ ଚାରିଟା ଜିନିଷ ପଶୁ ପାଖରେ ଅଛି, ମଣିଷ ପାଖରେ ମଧ୍ୟ ସେ ଚାରିଟା ଜିନିଷ ଅଛି। ମନୁଷ୍ୟକୁ ଦୁର୍ଲଭ, ସୁଦୁର୍ଲଭ, ଅତି ଦୁର୍ଲଭ ବୋଲି କାହିଁକି କୁହାଯାଉଛି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ ଏ ମନୁଷ୍ୟ ଶରୀର ଭିତରେ ଦିବ୍ୟ ଜ୍ଞାନ ଦେଇଛନ୍ତି, ଇଏ ଠିକ ଜ୍ଞାନ ଆଉ ବିବେକ। ଭଗବାନଙ୍କ ପ୍ରୀତି, ଭଗବାନଙ୍କ କର୍ମରେ ଲିପ୍ତ ରହି କରିବା ପାଇଁ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆପଣମାନେ ଆମର ତ ଆମ ପଛପଟରେ କ'ଣ ଅଛି ଆମେ ଜାଣିପାରୁନାହାନ୍ତି। ଆମର ଲାଭ ଯେବେ ଗୋବିନ୍ଦ କରିବ। ମଣିଷ ଜନ୍ମ ହେଇଛି ଭଗବାନଙ୍କ ସାଙ୍ଗରେ ଭାବ କରିବା ପାଇଁ। ଆପଣମାନେ କହିବେ, ଆମେ ତ ସଂସାରୀ ଲୋକ, ଭଗବତ ଚିନ୍ତନ ଆମେ କେମିତି କରିମୁ? ଭଗବାନଙ୍କୁ ତ ଆମେ ଭୁଲି ଯାଇଛନ୍ତି। ସବୁବେଳେ ଲିପ୍ତ କର୍ମରେ ରହି, ଅନିତ୍ୟ କର୍ମରେ ରହି ଆମେ ଭଗବାନଙ୍କୁ ପୁରାପୁରି ଭୁଲି ଯାଇଛନ୍ତି। ଆପଣ ଜନକ ଜଣେ ମହର୍ଷି, ଜଣେ ରାଜା ଥିଲେ। ଆଉ
ଫ୍ରେଣ୍ଡସ୍, ଆଜି ଆମର ଯେଉଁ ଭିଡ଼ିଓ ବ୍ଲଗ୍ ହେଇଛି, ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟର ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଦେଖିବା ନେକ୍ସଟ ବ୍ଲଗ୍କୁ। ରହିଲି, ବାଏ ବାଏ।